ପୁଣି ଆସିପାରେ ବାତ୍ୟା। ଲଘୁଚାପ ୱେଲମାର୍କରେ ପରିଣତ ହୋଇଥିବା ବେଳେ ବାତ୍ୟା ନେଇ ଆଶଙ୍କା କରାଯାଉଛି। 12 ଘଣ୍ଟା ଭିତରେ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। 26 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁବାର ଆଶଙ୍କା ରହୁଛି। ପୁରୀ ଏବଂ ଗୋପାଳପୁର ମଧ୍ୟରେ ବାତ୍ୟା ଅତିକ୍ରମ କରିପାରେ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଏବଂ ପବନ ହୋଇପାରେ। ପବନ ବେଗ 65ରୁ 100 କିଲୋମିଟର ପର୍ଯ୍ୟନ୍ତ ହେବା ନେଇ ଆଶଙ୍କା ରହୁଛି। ତେବେ ନେଇ ଖୁବ୍ ଶୀଘ୍ର ସ୍ପଷ୍ଟ କରିବ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁଣି ଆସିପାରେ ବାତ୍ୟା। ଲଘୁଚାପ ୱେଲମାର୍କରେ ପରିଣତ ହୋଇଥିବା ବେଳେ ବାତ୍ୟା ନେଇ ଆଶଙ୍କା କରାଯାଉଛି। 12 ଘଣ୍ଟା ଭିତରେ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। 26 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁବାର ଆଶଙ୍କା ରହୁଛି। 65ରୁ 100 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ କରାଯାଉଛି। ବାତ୍ୟା ନେଇ ଖୁବ୍ ଶୀଘ୍ର ସ୍ପଷ୍ଟ କରିବ ପାଣିପାଗ ବିଭାଗ। ଲଘୁଚାପ ନେଇପାରେ ବାତ୍ୟାର ରୂପ। ୱେଲମାର୍କରେ ପରିଣତ ହୋଇଛି ଲଘୁଚାପ। ତେବେ 26 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁବାର ଆଶଙ୍କା ରହୁଛି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଯେଉଁ ସୂଚନା ଆସୁଛି ପୁଣି ଆସିପାରେ ବାତ୍ୟା ଏବଂ ଯେଉଁ ଖବର ହେଉଛି କି 26 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁବାର ଆଶଙ୍କା ପ୍ରକାଶ ପାଉଛି, ଅପଡେଟ୍ ସୂଚନା ଆଉ କ'ଣ ରଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ପ୍ରାୟ ପ୍ରତିବର୍ଷ ସେପ୍ଟେମ୍ବର ଶେଷ ନହେଲେ ଅକ୍ଟୋବର ମାସରେ ଆମେ ଏକ ବାତ୍ୟାକୁ ସାମ୍ନା କରୁ, ବିଶେଷ କରି ଓଡ଼ିଶା। ତ 26ରେ ଆଉ ଏକ ବାତ୍ୟା ଆସିପାରେ ବୋଲି ବର୍ତ୍ତମାନ ସମୟରେ ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ବଙ୍ଗୋପସାଗରରେ ଯୋଉ ଲଘୁଚାପ ସୃଷ୍ଟି ହେଇଥିଲା, ତା ୱେଲମାର୍କର ରୂପ ସକାଳେ ନେଇ ସାରିଛି ଓ 12 ଘଣ୍ଟାରେ ଅବପାତର ରୂପ ନବ। ଏହା ବହୁତ ଜଲ୍ଦି ଆହୁରି ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନ ଓ ଏହାପରେ ବାତ୍ୟାର ରୂପ ନବ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ତେବେ ଗୋପାଳପୁର ଆଉ ପୁରୀ ମଧ୍ୟ ଦେଇ এই ବାତ୍ୟାଟି ସ୍ଥଳଭାଗ ଅତିକ୍ରମ କରିବ ବୋଲି ସୂଚନା ମିଳୁଛି। ବିଶେଷ କରି ଏଇ ଯୋଉ ବାତ୍ୟାଟି ଆସୁଛି, ତାର ପ୍ରଭାବ ଅଧିକ ଦକ୍ଷିଣ ଓଡ଼ିଶାରେ ପଡିବ। ଦକ୍ଷିଣ ଓଡ଼ିଶାରେ ପବନ ବେଗ ଅଧିକ ରହିବା ସହ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କୁହାହଉଛି କି 65ରୁ 100 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିପାରେ। ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଆସିନାହିଁ। ଖୁବ ଶୀଘ୍ର ସୂଚନା ଆସିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି କି 26ରେ ବାତ୍ୟା ଆସୁଛି, ଏହା ସ୍ଥଳଭାଗ ଅତିକ୍ରମ କରିବ। 26ରେ ସ୍ଥଳଭାଗ ଛୁଇଁକି ଅତିକ୍ରମ କରିବ, ଗୋପାଳପୁର ପୁରୀ ମଧ୍ୟ ଦେଇ ଅତିକ୍ରମ କରିବ ଓ ଏଇ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକୁ ହିଁ ପ୍ରଭାବିତ କରିବ। ତେବେ ବର୍ତ୍ତମାନ ଯୋଉ ଲଘୁଚାପ ୱେଲମାର୍କର ରୂପ ନେଇ ସାରିଛି ଓ 12 ଘଣ୍ଟାରେ ଅବପାତର ରୂପ ନେବାକୁ ଯାଉଛି ଓ 24 ଘଣ୍ଟାରେ ଏହା ତୀବ୍ର ଅବପାତ ରୂପ ନବ। ତେବେ ଏହାକୁ ନେଇକି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ୱାର୍ଣ୍ଣିଂ ରହିଛି ଓ ଏହା ସହ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି, କାରଣ ବର୍ତ୍ତମାନ ସି କଣ୍ଡିସନ ବହୁତ ହି ରଫ୍ ଅଛି। ଓ ଏହା ସହ ଏକ୍ସପେକ୍ଟେଡ ଡ୍ୟାମେଜର ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ଏସଆରସି ମଧ୍ୟ ଏନେଇ ଚିଠି କରିଛନ୍ତି। ତେବେ ଅପେକ୍ଷା ରହିଲା କି ଧୀରେ ଧୀରେ ଏ ଯୋଉ ଲଘୁଚାପ ରହିଛି, ୱେଲମାର୍କ, ତାପରେ ଅବପାତ, ତୀବ୍ର ଅବପାତ ଓ ଏହାପରେ ଏହା ଅଧିକ ଘନୀଭୂତ ହୋଇ 26 ବେଳକୁ ବାତ୍ୟାର ରୂପ ନେଇ ସ୍ଥଳଭାଗ ଅତିକ୍ରମ କରିବ। ଯେହେତୁ ଏହା ଦକ୍ଷିଣ ପଟୁ ଆସୁଛି, ତେଣୁ ଏହା ଗୋପାଳପୁର ଓ ପୁରୀ ମଧ୍ୟ ଦେଇ ଅତିକ୍ରମ କରିବାର ସୂଚନା ମିଳୁଛି। ଆପଣ ଜାଣିଥିବେ କି ଲଗାତାର ଏଇ ମାସରେ ବ୍ୟାକ୍ ଟୁ ବ୍ୟାକ୍ ଘୂର୍ଣ୍ଣିବଳୟ ଓ ଲଘୁଚାପ ଆସୁଛି। ତେଣୁ ଏଇ ମାସରେ ତ ଦୁଇ ତିନିଟା ଘୂର୍ଣ୍ଣିବଳୟ ଆସି ସାରିଲାଣି, କିନ୍ତୁ ପୂର୍ବରୁ ଯାହା ସୂଚନା ରହୁଥିଲା, ଏଇ ଯୋଉ ଘୂର୍ଣ୍ଣିବଳୟଟି ଆସିଛି ତା ଅଧିକ ଘନୀଭୂତ ହବ ଓ ତା ମଧ୍ୟ ବର୍ତ୍ତମାନ ସମୟ ଦେଖାଯାଉଛି। ସକାଳୁ ହିଁ ଲଘୁଚାପ ୱେଲମାର୍କର ରୂପ ନେଇ ସାରିଥିଲା ଓ ବର୍ତ୍ତମାନ 12 ଘଣ୍ଟା ପରେ ଏହା ଡିପ୍ରେସନ ଅବପାତର ରୂପ ନେଇଯିବ। ୱିଣ୍ଡ ସ୍ପିଡ ଯାହା କୁହାଯାଉଛି କି 65ରୁ 100 ପର୍ଯ୍ୟନ୍ତ।
ନିହାତି ରୂପେ ପବନ ବେଗ 65ରୁ 100 କିଲୋମିଟର ପ୍ରତି ରହିବ ଏବଂ ବଡ଼ କଥା ହେଉଛି କି ପୁରୀ ଏବଂ ଗୋପାଳପୁର ମଧ୍ୟଭାଗରେ ଏହା ହିଟ୍ କରିବା ନେଇ ସୂଚନା ଆସୁଛି ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆଗାମୀ ସମୟରେ ଏନେଇ ସ୍ପଷ୍ଟ ସୂଚନା ଜାରି କରାଯିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।